ଆଜି ଆମେ କୁଆଡ଼େ ଯାଉଛେ?
ଫାଷ୍ଟ ଆମେ ଯିବା ସେକେଣ୍ଡ ପୁରୀରୁ ଫାଷ୍ଟ ପୁରୀ। ତାପରେ ସାତପଡ଼ା।
ଓ, ଆଜି ତାହେଲେ ନାଇଟ୍ ଟ୍ରାଭେଲିଂ ମୁଡ୍ ହେଇଛି।
ହଁ, ଏବେ ତ ଦେଖିପାରୁଥିବ, NH କୁ ଦେଖନ୍ତୁ, ଏବେ ଦେଖିପାରୁଥିବ କେତେ ମାନେ ଅନ୍ଧାର ପୁରା। ହଁ, କେହି ନାହାନ୍ତି, 4ଟା ଟୋକା ରାତିରେ।
4ଟା ଟଙ୍କା।
ଇଏ ହଉଛି ମାନେ ମୁଁ ଜାଣି ହଉନି, କିନ୍ତୁ ଇଏ ହଉଛି ପିକେ ପରେଶ, ସର୍ଚ୍ଚ କରିଦେବେ ଇନଷ୍ଟାଗ୍ରାମରେ। ଇଏ ହଉଛି ଲକ୍ଷ୍ମୀଧର ବିଶ୍ୱାଳ, ଇଏ ହଉଛି କ'ଣ ମାମୁଁ?
ଜିତେନ୍ଦ୍ର ସ୍ୱାଇଁ।
ଜିତେନ୍ଦ୍ର ସ୍ୱାଇଁ ମାମୁଁ।
ଆମେ ଛତିଆ।
ଇଏ କୋକୋ ଛତିଆ, ଆମେ ଛତିଆରୁ ବାହାରୁଛୁ। ଏବେ ଆମେ ବାହାରିବା ପୁରୀ ପାଇଁ। ଚାଲ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଆମର କେତେବେଳୁ ମାନେ ପ୍ଲାନିଂ ଥିଲା ଯିବାରେ ପୁରୀ? ଆମର ରାତି 2ଟାରୁ ପ୍ଲାନିଂ କରିଥିଲେ ଯିବେ ବୋଲି, ଟିକେ ଶୋଇ ପଡ଼ିଥିଲେ। ଏଇ ମାମୁଁ, ଇଏ ହେଲା ମାମୁଁ, ମାମୁଁ ଶୋଇ ପଡ଼ିଥିଲେ, ଇଏ ସମସ୍ତଙ୍କର ମାମୁଁ। କୁହୁଡ଼ି ଚାଲିଛି ବର୍ତ୍ତମାନ। ହଁ।
ତ ଏବେ ପହଞ୍ଚିଲେ ମର୍ଣ୍ଣିଂ ଭ୍ୟୁ ଅସମ। ଏବେ ପୁରୀ ରୋଡ଼ରେ ବର୍ତ୍ତମାନ ପିକେ ପରେଶ। ଚାଲନ୍ତୁ ଯିବା। ମିଷ୍ଟର ଲିଟନ ଆଣ୍ଡ ଜିତେନ୍ଦ୍ର। କ'ଣ ମୁହଁ ଦେଖୁଛି, ମୁହଁ ଦେଖୁଛି। ହଁ।
ଚାଟା କେମିତି ଲାଗୁଛି? ଚାଟା କେମିତି ଲାଗୁଛି?
ଟିକେ ମିଠା, ଟିକେ ଖଟା ବି ଲାଗୁଛି। ଗରମ ଯାଇ ଥଣ୍ଡା ଚା ଗୁରା କଣ କହିବା।
ତ ଆମେ ଟିକେ ରେଷ୍ଟ ନେଲୁ ଚା ଖଟି ପାଇଁ, ଚାର ଟିକେ ଇଏ ହେଲା। ତାପରେ କ'ଣ କାମୁଡ଼ି ଦବ। ଏବେ ଲିଟନ ଆମର କୁକୁରକୁ ସକାଳୁ ସକାଳୁ ବିସ୍କୁଟ ଦେଲେଣି। ତାହେଲେ ବି ଇଏ ବି ଆମର ଗୋଟା ସାଙ୍ଗ। ନା ନା, ସେ କାମୁଡ଼ିବନି, କିଛି ନାହିଁ, ସେ ଦେଖାଉଛି ସେମିତି।
ଭୁବନେଶ୍ୱର କୁକୁର କାଳେ କାମୁଡ଼ି ଦବ।
ହଁ, ଏଇ ଆମର ଡେଭିଲ୍।
ଫାଇନାଲି ଆମେ ପହଞ୍ଚିଗଲୁ ପୁରୀ ରୋଡ଼ରେ। ଆଉ ମାତ୍ର 4.5 କିଲୋମିଟର ରାସ୍ତା। ମନ୍ଦିର କେତେବେଳେ ଖୋଲିବ?
ଟିକେ ପହଞ୍ଚିଲେ ଜଣା ପଡ଼ିବ। କଣ କହୁଛନ୍ତି, 8ଟା ବେଳକୁ ଖୋଲିବ। ଆମେ ଠିକ ଟାଇମରେ ଆଜି ପହଞ୍ଚିଛୁ।
ବୋଉନାକୁ, ମନ୍ଦିର କେତେବେଳେ ଖୋଲିବ?
ମୁଁ ଯାହା ସୂଚନା ପାଇଛି, ସେ 7ଟା ପରେ ତ ଖୋଲିବ।
ଆମେ ପୁରୀରେ ପହଞ୍ଚିଲା ପରେ ସାତପଡ଼ା ଆହୁରି ରହିଲାଣି 80 କିଲୋମିଟର।
ଦେଖ ଆଗେ, ଏଇଟା ମେନ୍ ଛକ।
ଏଇଟା ହଉଛି
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେଠି ଛକ ଭଳିଆ ଲେଖାଯାଇଛି, ଛକ।
ପୂଜାପୂଜି ଠାକୁର ଦର୍ଶନ କରି ପଳେଇ ଆଇଲି। ଆମର 2 ଜଣ ଭକ୍ତ ଇଏ ଦର୍ଶନ କରିପାରିଲେନି, ପଡ଼ ପଡ଼ିଗଲା।
ଟୋଟାଲ ଉପରେ କୋଟି କୋଟି ଓଡ଼ିଆଙ୍କର ମାନେ ଯିଏ ସବୁ ମନରେ ଯୋଉ ଠାକୁର ରହିଛନ୍ତି,
ମନ ଦୁଃଖ ଅଛି, ମୁଁ ଦର୍ଶନ କରିପାରିବି।
କିଛି ନାହିଁ, ଆସିଲେ କରିବେ।
ଆଉ ଆସିଲେ କରିବା ଆମେ।
କୋଟି କୋଟି ଓଡ଼ିଆଙ୍କର ମନରେ ଯୋଉ ଅଛି ଠାକୁର, ସିଏ ହେଉଛନ୍ତି ଇଏ। ବୁଲେଇକି ଦେଖା।
ଆମେ ଆସିଛୁ ସେକେଣ୍ଡ ପୁରୀରୁ ପ୍ରଥମ ପୁରୀ। ଆମେ ଠାକୁରଙ୍କୁ ଦର୍ଶନ କରୁଛୁ 2 ଜଣ, ଆଉ 2 ଜଣ ଦର୍ଶନ କରିପାରିଲେନି, ମନ ଦୁଃଖରେ ଅଛନ୍ତି। କିଛି ନାହିଁ, ଆସିଲେ ଆମେ ଦର୍ଶନ କରିବା, ମନ ଦୁଃଖ।
ଏବେ ତାହେଲେ ଏବେ ବାହାରିବା ପୁରୀ ସାତପଡ଼ା ଯିବା।
ସାତପଡ଼ା ଯିବା, ଚାଲ।
ଚାଲ।
ଯିବା।
ବାଏ। ହଁ ଭାଇ, handshake. Nice to meet you. ଆମର ଭାଇ ଏବେ କରିବୁ ରୋଷେଇ।
ରୋଷେଇ କ'ଣ
ସାତପଡ଼ା କେତେବେଳେ ଯିବା କହ ଆଗେ?
ମାରିବା କହିଲେ।
ପଳେଇବା ତୋ ରୁମ୍କୁ ଏଇନା ଯିବା ନା ପଳେଇବା ସିଧା?
ଆଉ
ରୁମ୍ରେ ବାଇକ୍ ଦୁଇଟା ରଖିଦେବା, ହେଲମେଟ୍ ଗୁଡ଼ା ରଖିଦେବା।
ହଁ। ବାଇକ୍ ଯୋଉ ରୁମ୍ କୋଉଠି? ଚାଲ।
ବନ୍ଧୁ।
ହଁ।
କେତେ ସମୟ ଲାଗିବ ସେଠିକି ଯିବାକୁ?
ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ଲାଗିବ।
ଏବେ ବର୍ତ୍ତମାନ ତ ରୁମ୍ ଯିବା, ରୁମ୍ ପାଖକୁ ଯିବା ତ ଗାଡ଼ି ରଖିବା। ଚାଲ ଚାଲ, ରୁମ୍ ପାଖକୁ ଚାଲ। ସେଇଠି ଏଠି ଲୋକ ପାଖରେ ଠିଆ ସେଇଠି ଚାଲ। ହୁଁ, ତ ଇଏ ଏଠି ବସି ଯାଇଛନ୍ତି ଖୁସିରେ, ଆମ ସାଙ୍ଗ ବିମଲ। ହାଇ ଭାଇ, ହସ। ଯାହା ହଉ, ଆମେ ଏଇନା ଏଇ ଇଭିରେ ଯିବୁ ସାତପଡ଼ା। Welcome to Satapada. ଯିବା କ'ଣ ଯିବା?
ଆମେ ଏଇନା ଯିବା।
ମୁଁ କ୍ଲିୟର କହିଦେଉଛି। ଭାଇ, ଆମେ ଯାଉଥିଲୁ ଆକ୍ଚୁଆଲି ବାଇକ୍ ନେଇକି। ବାଇକ୍ ନେଇକି ଯାଉଥିଲୁ, ଭାଇ ଆମକୁ କହିଲେ କି ନାଇଁ, ଗାଡ଼ିରେ ପଳେଇବା, ଭଲ ସୁବିଧାରେ ହବ, ବସିକି ଯିବ ଆଉ କୁଆଡ଼େ ଆରାମସେ ଯିବ, ଛାଇ ଛାଇରେ ଯିବା।
ଠିକ ଅଛି।
ବାଇକ୍ ନେଇଗଲା ଯଦି ଅସୁବିଧା ହେଲା, ଆମେ ଭିଡ଼ିଓରେ କହିବୁ ଆଗକୁ। ଆଉ ଏତିକି କହି ବକ୍ତବ୍ୟ ଶେଷ କରୁଛୁ।
ଶେଷ କରୁଛୁ, କିନ୍ତୁ ଆମ ଭାଇ ପାଇଁ ଗୋଟେ ଆମ ଖୁସି ହଉ।
ମୋର ଗୋଟେ
ଯିବା। ଓକେ, ସାତପଡ଼ା ରେଞ୍ଜ। ହଁ, ପୁରୀରୁ ସାତପଡ଼ା ତାହେଲେ ଏଥର।
ମୋର ଗୋଟେ ଭାରି ଇଚ୍ଛା ଅଛି ଡଲଫିନ୍ ମାଛକୁ ପୋଡ଼ିକିରି ଖାଇବାରେ। କେମିତି କଣ ଖାଇବେ କହିବୁ?
ହଁ। ମିଷ୍ଟର ଲିଟନ, କ'ଣ କହିବେ? ଆପଣ ତ ଜଇଁ ପୁଅ।
ଏବେ ମୋ ଭିଡ଼ିଓଟା ଯୋଉ ଆଲୋ ପାଗଳି ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ମୁଁ ଦେଖୁଛି କେତେ view ଯାଉଛି।
ସେଥିରେ ଏଥିରେ କିଛି
ହ୍ୟାଲୋ ଗାଇସ୍।
ଏଇ ଦେଖो देखो, इधर देखो तो क्या है।
ସାତପଡ଼ା।
ଏଇ ଦେଖ ଦେଖ, କଣ ବୁଡ଼ିକି ରହିଛି।
ଏ କୁମ୍ଭୀର।
ଯେତେ ସ୍ୱାଦ ଚିଲିକା ଚିଙ୍ଗୁଡ଼ି ଖାଅ, ସୁନ୍ଦର ସୁସ୍ୱାଦ୍ୟ ଡାଲି, ଭଜା, ଚକଟା, ପାମ୍ପଡ଼, ଅଣ୍ଡା, ସୁନିଆ। ଆଉ ଇଏ ତ ଖାଲି ଆଉ ଛାଡ଼ୁନି ଆଉ। ଆମ ସାଙ୍ଗ ଘରେ ସୁନ୍ଦର ଭୋଜନ। ଆଉ ଇଏ ପିଲାଟି ଆଜି ପୁଣି ଥରେ ସାଦା।
କଣ କରିବ?
ଅଣ୍ଡା ଟିକେ।
ଦୁଃଖ ପଡ଼ିଥିଲେ ବାବୁ।
ଚିଲିକା ଚିଙ୍ଗୁଡ଼ି ମିସ୍ କରିଛନ୍ତି, ଆଉ ଚିଲିକା ଚିଙ୍ଗୁଡ଼ି ମିସ୍ କରିଛନ୍ତି। ସୁନ୍ଦର ଚିଙ୍ଗୁଡ଼ି, ଭଲ ଟେଷ୍ଟି ବି କରିଛନ୍ତି ନା? ଭଲ। ହଉ, ଏବେ ଆମେ ଖାଉଛୁ। ଆଉ ବିମଲ, କହ, ଟେଷ୍ଟଟା କେମିତି କ'ଣ ହେଇଛି?
ତମେ କହିବ ନା।
ନା, ଆମ ତ ଭଲ ଟେଷ୍ଟ ହେଇଛି, ଆମେ ଅଲରେଡ଼ି କହିସାରିଲୁ। ରେଡ଼ି ଭାଇ, ଚାଲ, ସବୁ ସାମାନ ଧର। ଏବେ ଏ ଲାଇଫ୍ ଜ୍ୟାକେଟ୍ ଦରକାର କି? ଲାଇଫ୍ ଜ୍ୟାକେଟ୍ କ'ଣ ଦରକାର?
ଲାଇଫ୍ ଜ୍ୟାକେଟ୍ କଣ ନବା?
ବାହାରିବା, ଯିବା।
ଗୁଜୁରାଟ ଯା ରହା ହूँ।
ହଁ ବିମଲ, ଯିବା। Life jacket ready?
Life jacket ready.
ମଟର ବି ରେଡ଼ି, ଇଏ ଚୁଲା ଫୁଲା ରେଡ଼ି। ଭୋଜି ଫୋଜି ହବ। ସବୁ ସାମାନ ନେଇକି ଆସିଛ ତ?
ସବୁ ସାମାନ ରେଡ଼ି।
କିନ୍ତୁ ଗୋଟାଏ ସାମାନ।
ଆମେ ଏବେ ବାହାରିବୁ ଡଲଫିନ୍ ଦେଖିବାକୁ। ଡଲଫିନ୍ ଦେଖାଯାଉ କଣ କହୁଛନ୍ତି। ଡଲଫିନ୍ ନାହିଁ, ଲୋପ ହେଇଗଲାଣି ସେ ଆନାକୋଣ୍ଡା ଭଳିଆ। ଯଦି ପାଇବ ତ ଇଏ ତାକୁ କହିଛି ମୋ ଲାଗି ଗୋଟେ ଡଲଫିନ୍ ମାରିବ, ପୋଡ଼ିକି ଖାଇବି। ଯଦି ନ ଆଇଲା ମଜା ଜାଣିବ।
କଲୁ ଆମ ଜର୍ଣ୍ଣି, ଓକେ।
ଗୋବୁଟା ବହୁତ ଇଣ୍ଟରେଷ୍ଟ ଅଛି।
ଆମେ ଏବେ, ହଁ, ଜଣା ତ ପଡୁଛି। ଏବେ ଆମେ ଠାକୁର, ଜୟ ମା ମଙ୍ଗଳା, ଜୟ ମା କାଳି ଯାଇକି।
କାଳି କାଳି କଣ ଏପଟେ?
ଏଇଟା ପାଟି କଣ କରୁଛି?
ଏପଟେ କାଳି।
ସବୁ ଏଇପଟେ। ହଁ, ଏବେ ଆମେ ତାହେଲେ ଜର୍ଣ୍ଣି ଷ୍ଟାର୍ଟ।
ସକାଳେ ସକାଳେ।
ଆମେ ନା ଜଳର ଇଏ ହେଲା ଅସମ ଭିଉ।
ଅସମ। ତ ଏବେ କ'ଣ କେମିତି ଲାଗୁଛି ଚଢ଼େଇ ଉପରେ? ଅସମ। ହଁ, ଖାଇବେ, ଖାଇବନି।
ଧରିବା, ଧରିବା, ଧରିବା।
ଏଠି ଆନାକୋଣ୍ଡା ମିଳିବେ? Yeah.
And I also have a thinking about this place.
This car is colorful and very angry.
The perfume was very colorful and
Like that. Just your life.
ଛିଡ଼ା।
ହଁ ତ।
ହାଇ ଭାଇ, ସୂର୍ଯ୍ୟର କିରଣ କେତେ ସୁନ୍ଦର ଲାଗୁଛି। ଆମେ ଏଇନା ଅବଶ୍ୟ ଆମେ 5-6 କିଲୋମିଟର ପଳେଇ ଆସିଲୁ।
I love you for infinity. 'Cause I love you for infinity. I love you for infinity.
ଦେଖିପାରୁଥିବେ, ଆମେ ଏଇ ଜାଗାରେ ଏବେ ରହିବୁ।
ତାହେଲେ ଭାଇ, ଆମେ ତାହେଲେ ପହଞ୍ଚିଗଲେ ଦ୍ୱୀପରେ। ହୁଁ, ଗଲା ଆଉ ଜଣ ଜଣେ କରି ଗଲେ।
ବ୍ୟାଗଟା।
ଗୋଟେ ମୋର ଗୋଟେ ଫଟୋ ଗୋଟେ
ଏଇଠି।
I love you for infinity.
ପୁରା ମାନେ ଦ୍ୱୀପରେ ନା ପହଞ୍ଚିଗଲେ। ଏପଟେ ସମୁଦ୍ର, ଯଦି ବୁଲିକି ଦେଖିବା, ମଝିରେ ଦ୍ୱୀପ, ତା ସେପଟେ ବି ସେଇ ସମୁଦ୍ର। ମାନେ ସନସେଟ୍ ଟାଇମ୍ ମାନେ ଅସମ। ଏଇଟା ନା କେମିତି ଲାଗୁଛି ତ? ମାନେ ଏଇ ଏରିଆ ଯଦି ବି ଦେଖିବେ, ଗୋଟା ବେଲି ମଣିଷ ଦେଖାଉନାହାନ୍ତି। କେବଳ ଆମେ ଯେତିକି ଅଛୁ ସେତିକି, ନହେଲେ ଆଉ ମଣିଷ ହିଁ ଦେଖାଉନାହାନ୍ତି। ତ ହଁ, ଲିଟନ ଏବେ ଦେଖୁଥିବ ତ, ଏଇ ସେଠି କଙ୍କଡ଼ା ଦୂରରୁ ଦେଖାଉଛନ୍ତି ଛୋଟ ଛୋଟ। ଧରିବ ଦେଖି ଆଚ୍ଛା।
Be a sacrifice. 'Cause I love you for infinity.
ତ ଲିଟନ ଏବେ ଆସୁଛି। କଙ୍କଡ଼ା ତ ଗୋଡ଼େଇଲା, ଧରି ପାଇଲାନି। ଏବେ କଣ ଧରି ଦେଇଛୁ?
ଛୋଟିଆ କଙ୍କଡ଼ା କେଡ଼େ ରକେଟ ଭଳିଆ ଧରିଛି, କବାଡ଼ି ଖେଳିକି ଧରି।
କେହି କାମୁଡ଼ି କୁମୁଡ଼ି ଦଉନି ତ?
ଆମର ଆକ୍ଚୁଆଲି ଟିକେ ଲେଟ୍ ନାଇଟ୍ରେ ଟିକେ ମାନେ ହବାର ଥିଲା, ସେଥିଲାଗି ଆମେ ରାତି 9ଟା ବେଳୁ ଆମେ ଷ୍ଟାର୍ଟ କରୁଛୁ ଏସବୁ ଜିନିଷ। ମାନେ ବିଶ୍ୱାସ କର, ଇଏ ଭାଇ ଯେଉଁ ଟାଇପ୍ର କଙ୍କଡ଼ା, ଆମର ଚିଙ୍ଗୁଡ଼ି ଆଣିକି ଧରିକି, ଏଗୁଡ଼ା ସବୁ ଧରା ହେଇକି ଏବେ ଆଇଛି, ସବୁ ଜାଗା ଧରା ହେଇକି ଏବେ ଆଇଛି। ଇଏ ଯୋଉ ଛଡ଼ା ହଉଛି, ହଁ।
ପୁରା ଦେଶୀ, ନା।
ଛଡ଼ା ହଉଛି, ତୁ ଆମ ସେକଡ଼ ସାଇଡ଼ରେ ଛଡ଼ା
ଆମେ ଏଇନା ଅଛି ଗୋଟେ ଦ୍ୱୀପ
ପୁରା ଦ୍ୱୀପ। ଲାଇଟ୍ ମାଇଲେ ବି ନା, ତୁ ତଳକୁ ମାରେ। ଲାଇଟ୍ ମାରିଲେ କ'ଣ ପୁରା ଏରିଆ ଯାକ କିଛି ଅନ୍ଧାର।
ଏପଟେ ମାରେ, ଏପଟେ ମାରେ, ଝାଉଁ ବଣ।
ଝାଉଁ।
ଆଉ ସେଟା ବୋଟ୍ରେ ଦେଖିଲା ବେଳକୁ ଚାରିଆଡ଼େ ପାଣି।
ତାହେଲେ କିଛି ନାହିଁ, ଖାଲି ଝାଉଁ ବଣ।
ଏଇଟା ଆମର ଚାଲିଛି ଏବେ ରୋଷେଇ। ଲିଟନ ଆମର ଏଇନା ରୋଷେଇ ଦାୟିତ୍ୱରେ ଅଛନ୍ତି ଲିଟନ।
ଚୁଲି ଜାଳିଲେ।
ଏଠି ଆମର ପୁରା କ'ଣ ଦେଶୀ କଙ୍କଡ଼ା ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି। ଭାଇ ଆମର ପୁରା ହେଭି ମାଇଜ। ଏଠି ଟ୍ରେନିଂ ନେଉଛନ୍ତି। ଏଇଟା ତ ସବୁବେଳେ ଏମିତି ହେଲା ଆଉ। ଧର ଛଡ଼େଇକିନା ଆମର କରିବା ଚୁଙ୍ଗୁଡ଼ି। ଆଜି କ'ଣ ଆଇଟମଟା ହବ?
ଆଜି ହବ ଭାତ ଆଉ ଚୁଙ୍ଗୁଡ଼ି ଆଣ୍ଡ କଙ୍କଡ଼ା ତରକାରୀ।
କଙ୍କଡ଼ା ଚୁଙ୍ଗୁଡ଼ି, କଙ୍କଡ଼ା ଭାତ। ଏଇଟା ପାଣି ତ ଆମର ପଳେଇ ଆସିଥିଲା ଗୋଟା 30 ଲିଟର।
ପାଣି ଆଭେଲେବଲ ଅଛି, ପାଣି କିଛି ଟେନସନ ନାହିଁ।
ଇଏ ଆମର ସବୁ ସାମାନ, ପିଆଜ, ବିଲାତି, ସୋରିଷ ତେଲ ସବୁ କଟା ହେଇକି ରେଡ଼ି।
ତା ତଳେ ଆଳୁ ମଧ୍ୟ ଅଛି।
ଆ ଭିତରେ ବହୁତ ବାରା ଅଛନ୍ତି।
ହୁଁ, ଚାଉଳ ଫାଉଳ ସବୁ ରେଡି।
ଆ ଭିତରେ ବହୁତ ବାରା ଅଛନ୍ତି ଲୋକଙ୍କ କହିବା କଥା। କିନ୍ତୁ ଆମେ
ଏ ଦେଖିବା ତ, ଲାଇଟ୍ ବି ମାରୁଛୁ ଆମେ।
ଭୟ କରିକିରି ବି ସେପଟେ ସମୁଦ୍ର କେମିତି ଗର୍ଜନ କରୁଥିବେ।
ଖାଲି ଛାମୁ ଅଛି, ଆଉ କିଛି ଦେଖାଉନି। ଏପଟେ ତ ଟୋଟାଲ ସମୁଦ୍ର।
ଏପଟେ ଚିଲିକା।
ହଁ।
ଆମେ ଅଛୁ ମଝିରେ।
ଏପଟରେ ତ ଏଇ ପାଣି। ଏଇଟା ଆମ ବୋଟ୍। ରାତିରେ ଆମେ ଶୟନ କରିବୁ। ବହୁତ ଖୁସି ଲାଗୁନି ଏ ଯୋଉ ଆଇଲ୍ୟାଣ୍ଡରେ ଯୋଉ ମଜା?
ମତେ କଣ ଶୀତ କଲାଣି, ଶୀତ। ଏଠି ଯୋଉ ତା ଭିତରେ କଣ ବାରା ରହୁଛନ୍ତି, ମତେ କହିଲେ କଣ ବାରା ରହୁଛନ୍ତି।
କାଇଁ, ଡରି ଯାଇଛ କି?
ଡରେଇନି।
ଆଉ?
ମତେ ଲାଗୁଛି ରାତିରେ ଏଇବାଟେ ଗଡି ପାରନ୍ତି।
ଗଡି ପାରନ୍ତି।
ଏପଟେ ତ କିଛି ନାହିଁ, ସେପଟେ ତ ସମୁଦ୍ର, ଏପଟେ ତ ଗୋଟେ ମାନେ ଚିଲିକା। ଏଇ ମଝିରେ ଖାଲି ବାଲି ଗୁଡା। ଏଗୁଡା
ଯଦି ବାରା ଆସିଲା କୁଆଡେ ଯିବ?
ଗଙ୍ଗାରେ ମିଶିଯିବ।
କୋଶ୍ଚିନ୍ ହଉଛି, ଯଦି ବାରା ଆସିଲା କଣ କରିବ? ପରେଶ, ତମର ଆନ୍ସର କଣ?
କଣ କହିଲେ?
ଯଦି ବାରା ଆସିଲା କଣ କରିବ?
ବାରା, ବାରା।
ହୁଁ।
ବାରା ଆସିଲେ ଭାଇ, ଏଠି ବାରା ମାଂସଟା ହବ। ଏ କଙ୍କଡା ପିସ୍ ହଉଛି, ବାରା ମାଂସ ହବ direct। ଆଉ କିଛି ହବନି।
ଛୁରୀରେ ହଣା ହବ।
ଯେତିକି ମସଲା ଅଛି ଆମେ ସେଇଥିରେ ଆଡଜଷ୍ଟ କରିବୁ।
ଲିଟନ କହୁଛି ଲୁଚି ଯିବା, ଲିଟନ କହୁଛି ଲୁଚି ଯିବା ଆମେ। କଣ ଲିଟନ, ଆପଣ ଜାଳିବା ଦାୟିତ୍ୱରେ ଏଇନା?
ହଁ ଭାଇ, କେଡ଼େ କାନା ଜଳୁଛି କହିଲୁ?
ଆଉ?
ସବୁ ଜଳୁଛି, ପାଉଁଶ ହେଇଯିବ ଟୋଟାଲି।
ହଁ, ଆଳୁ ଫାଳୁ ସିଝିଗଲାଣି ପୁରା।
ଟୋଟାଲି ଚିଙ୍ଗୁଡ଼ି ଆଣି ପକା, କଙ୍କଡ଼ା ଆଣି ପକା, ଯାହା ତିମି ମାଛ।
ରେଡି।
ପୁରା ତିମି ମାଛ ଆଣି ପକେଇଲେ ମୁଁ ଖାଇବି ପୋଡ଼ିକି।
ନିଆଁ।
ଭାଇ, ଚାଲିଛି ଏଠି ଭାଇ ପାର୍ଟି ଆମର ଭାଇ ଆଡେ ଟିକେ ଭାଇ।
ବିମଲ ଆମର ପୁରା ରେଡି ରୋଷେଇ ପାଇଁ। ପୁରା ଚିକେନ, ଚିକେନ କଲି, ଚୁଙ୍ଗୁଡ଼ି ପୁରା ବାସ୍ନା।
କୁକୁର ଶୋଇଛି ରାଗି।
ଚୁଙ୍ଗୁଡ଼ି ଏଇନା ପଡ଼ିନି, ଖାଲି ଆଳୁ ମସଲା ହେଇଛି ଆଁ?
କୁକୁର ରାଗିକି ଶୋଇଛି।
ନେ, ସେ ଲିଟନ ପକେଇଲୁ, ଚୁଙ୍ଗୁଡ଼ି ପକେଇବ। ହଁ, ଏବେ ଚୁଙ୍ଗୁଡ଼ି ପଡ଼ିବ, ତାପରେ ହବ କଙ୍କଡ଼ା, ପୁଣି ଆଉ ଗୋଟେ ଚୁଙ୍ଗୁଡ଼ି ଫ୍ରାଏ। ଏସବୁ ଚିଲିକା ସ୍ପେଶାଲ ଚୁଙ୍ଗୁଡ଼ି, ସେ ପୁଣି ନିଜେ ବନଉଛି ଆମର ସାଙ୍ଗ ବିମଲ। ବଜଉନୁ ଲିଟନ। ଆମର କ'ଣ କଙ୍କଡ଼ା ଚୁଙ୍ଗୁଡ଼ି ସବୁ ମିକ୍ସ ଆଁ ଫ୍ରାଏ। ତୁମେ ଚମକୁଛ ଚମକୁଛ।
ଏବେ ତୁ ଶୁଣୁଛୁ ନା ନାଇଁ?
ଏତେ କାହିଁ ଚମକୁଛ ଜାନ, ତୁମେ ଚମକୁଛ ଚମକୁଛ ଏତେ କାହିଁ। ପୁରା ଫ୍ରାଏ ସହିତ ଆମ ଚୁଙ୍ଗୁଡ଼ି ତରକାରୀ ସହିତ କଙ୍କଡ଼ା ଫ୍ରାଏ।
କଙ୍କଡ଼ା ଫ୍ରାଏ।
ପରସ, ଓକେ ତ?
ଝୋଳ ମରିଗଲା ଟିକେ ଖାଲି, ନହେଲେ ଆହୁରି ସବୁ ବଢିଆ ହେଇଛି ଭାଇ। ଏଇଭଳିଆ ଜାଗାରେ ଆଉ ଏଇଭଳିଆ ଖାଇବା, ମାନେ କହିବାକୁ ଗଲେ ଛାଡ଼ ଭାଇ। ଆଉ ତୁ ଭାଗ୍ୟରେ ସେମିତି କଲେ କଣ ହେଇଯିବ କି? ମାନେ ଏମିତି ସେମିତିଆ ଲୋକ ପ୍ରତି ମିଳିପାରିବନି। ରାତି ଯାକ ଗାନି। ଗୁଡ ମର୍ଣ୍ଣିଂ ଭାଇ।
ଡଙ୍ଗାରେ ଶୋଇଥିଲୁ।
କଣ ନିଦ ଭାଙ୍ଗୁନି?
ଟୋଟାଲି ଗୋଟା ରାତି ଏଇଠି, ମାନେ ସମୁଦ୍ର କୂଳ ଆଉ ଏଇ ଯୋଉ ପାଣି
ନା ଭାଙ୍ଗି
କାଟି ଦେଇଛି।
କେମିତି ସଁ ସଁ ହଉଛି ଦେଖୁଛି ସମୁଦ୍ର ପୁରା, ମାନେ ଟୋଟାଲି ଆଉ ଅଶାନ୍ତ। ଆମେ ଗଲେ ଯାଇ ପହଁରିବୁ ଦେବେ।
ଡଙ୍ଗା କଣ ଏମିତି ବୁଲିଗଲା ବେ?
ଡଙ୍ଗା ବୁଲିଲେ, ଡଙ୍ଗା ଯୋଉଠି ଅଛି ସେଇଠି ଅଛି, ସେ ମାନେ ପାଣି।
ଭୋର ଭୋର ଲଗେଇ ଦେଇଥାନ୍ତୁ ଟାଇମ୍ ଲାପ୍ସ ନା।
ଏଁ?
ହଁ ମାମୁଁ।
ମାମୁଁ ପୁରା କାଲି ରାତିରେ ପୁରା ସେମିତି ଶୋଇଛି, ତା ଫୋନ ବାଜିଥାନ୍ତା, ମୁଁ ଭାବିଲି ନଈରେ ଫୋପାଡ଼ି ଦେଇଥାନ୍ତି ଚୁପକିନା ହେଲା। ତାପରେ ବାଗେଇକିନା ଚୁପକିନା ଥୋଇଦେଲି ମୁଁ ବ୍ୟାଗ, ନହେଲେ ଫୋପାଡ଼ି ଦେଇଥାନ୍ତି।
ଡଙ୍ଗା ତ ଲାଗିଛି, ଡଙ୍ଗା ଏଇନା ପେଲିବା ଟିକେ ଆଁ।
ହେଲା ହେଲା ହେଲା। ହଁ।
ହ୍ୟାଲୋ, ଦେ।
ଆଜ ପାଗ।
ଟୋଟାଲ ଆଜି କଣ ଲକ୍ଷ୍ମୀ ଛଡା ହେଇଯାଇଛ? ଆଜି ଲିଟନ ହାତ ତିଆରି ଚା ବନଉଛନ୍ତି।
ସବୁ ହେଲା, ଆଣିବି ଡାଗ ମେଞ୍ଚା ପୁରେଇ ଦେଲା, ଜାଳ ପୁରେଇ ଦେଲା, ଖାଲି ଧୂଆଁ ହଉଛି, ଆଉ କିଛି ହଉନି।
କିଏ ପୁରେଇ ଦେଲା? ସୁନିଆ?
ସେଇ ମାମୁଁ।
ଏ ସେ ଜାଳ ସେ ତାର ଭାଙ୍ଗି ଅଛି, ଜଲ୍ଦି ନେଇକି ଆ।
ବୋଲି ଆଉ କଣ କରିବା, ଜାଳଟା ଲିଭେଇ ଦେଇ ପଳେଇଲା ସେପଟେ ଯାଇ ଜାଳ ଆଣିବ।
ଲିଟନ, ଏଇଟା କଣଟା?
ଚା ଏଇନା ବନଉଥିଲି, କୁହୁଳି ଖୁଳି।
ଏଇଟା ଚା?
ହେଇ।
ଏଇଟା ସୁନିଆ, ଏଇଟା ଚା ତ?
ଅଛି ଆଡେ ଦେଖିବେ ନା, 4 ଘଣ୍ଟା ନେଇ ସବୁ ଯାକ ଗିଳି।
ଏଇ ନଉନୁ, ନାଇଁ ସେଇଠି ଚାରି ପାଖ ନଉନୁ।
ଆଉ ଏଇଟା ହଉଛି ମାନେ ଗୋଟେ ଆଇଲାଣ୍ଡ ଟାଇପର, ଏଠି କିଛି ନାହିଁ।
ଏପଟେ।
ଏଇଟା ଦୀପଟା ଆମର, ହଁ।
ଏଇଟା ଦୀପଟା ଆଉ।
ଏପଟେ ସମୁଦ୍ର।
ଏପଟେ ସମୁଦ୍ର, ଆଉ ମଝିରେ ଅଛି ଆଉ। ଏଠି ବାରା ଫାରା ବାଘ ବାଘ ଅଛନ୍ତି, କିନ୍ତୁ ରାତିରେ କେହି ନାହାନ୍ତି।
ଏଇଟା କିଏ କ୍ୟାମେରାମ୍ୟାନ୍?
ଏଇଟା ହଉଛି କ୍ୟାମେରାମ୍ୟାନ୍।
ଟିକେ।
ଟିକେ।
କଣ ଦେଖା ହଉଛି ମ ସମୁଦ୍ରଟା ଦେଖିଲେ। ସେଠି କିଏ ଆମ କଣ କରିବା ଲିଟନ?
ହେଲେ ଆମେ ଏବେ ସମୁଦ୍ରରେ ଗାଧେଇବା, ଲହଡ଼ି ପୁରା ଭାଙ୍ଗିଦବା ଏଇ।
ଦେଖ। ଏଇଟା କଣ? ଏଇଟା ପାଣି ଭିତରୁ ବାହାରିଲା, ସମୁଦ୍ର ଭିତରୁ।
ହଁ, ଚଳିବ, ଦେଖିବୁ।
ହଁ, ଲଗେଇଲୁ।
ଚଳିବ।
ଆଜ୍ଞା, ଲଗେଇଲୁ। ହଁ, ଲଗା ଲଗା। ଗୋଟେ ପ୍ରକାର ଅଜବ ଗ୍ୟାଜେଟ୍ ଏଇ। ମାନେ କଣଟା, ମାନେ କେମିତି କଣ?
ଏଇ ତ ତା ଭିତରୁ କଣ ସମୁଦ୍ର।
ଏଇ ଭିତରୁ ମାରେ, ଭିତରୁ ମାରେ। ମାନେ ସେଠି କଣ ଠିଆ ହେଇଛନ୍ତି, କଣଟା ଗୋଟେ ଦେଖିଲେ ବୋଧେ, କଣଟା ମରିକି ପଡ଼ିଛି ବୋଧେ। ମତେ ଲାଗୁଛି ମାଛ କି କଇଁଛ ହେଇଥିବ। ଦେଖାଯାଉ, ପାଖକୁ ଯାଉଛି। କଣ କଣ କଣଟା ଏଇଟା? କଇଁଛ ମରିଯାଇଛି।
ଧରା ହେଇଛି ଏଇଟା। ଇଏ ହଉଛି ତାର ଗୋଡ ଦିଟା।
କେଡ଼େ ବଡ଼ କଇଁଛ କହିଲୁ? ବଡ଼ କଇଁଛଟା।
ଇଏ ମିନିମମ୍ 150 କିଲୋ।
ନାକୁ ମାନେ ବୋଧେ ଜାଲ ଫାଲରେ କିଏ ପକେଇକି ଧରିଦେଇଛି ନା?
ମତେ ଲାଗୁଛି ଆ ବୟସ ବୋଧେ
ନା, ଏଇଟା ବୁଢା କଇଁଛ।
ନାଇଁ, ଅସୁବିଧା।
ହଁ, ବୟସ ବହୁତ ବର୍ଷ ବଞ୍ଚନ୍ତି କଇଁଛ ପୁରା।
କଇଁଛ 500 ବର୍ଷ ବଞ୍ଚିବ।
ଆରେ ଇଏ କଇଁଛ।